ରାଜ୍ୟର ଉପକୂଳ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ଗାଁ ଗାଁ ଏବେ ପାଣି ଘେରରେ। ରାସ୍ତାଠୁ ଘର, କ୍ଷେତରୁ ଖଳା ସବୁଠି କେବଳ ପାଣିର ରାଜୁତି। ସବୁଆଡ଼େ ଉଛୁଳୁଛି ନଦୀ। ପାଣିର ପ୍ରଳୟ କିନ୍ତୁ ଲୋକଙ୍କ ପିଇବା ପାଇଁ ମୁନ୍ଦାଏ ପାଣି ମିଳିବା କଷ୍ଟକର କରିଦେଇଛି। ଏବେ ବିପନ୍ନଙ୍କ ପାଇଁ ସବୁଠୁ ବଡ଼ ଆବଶ୍ୟକତା ପାନୀୟ ଜଳ। ପୁରୀ ଗୋପଠୁ ଆରମ୍ଭ କରି ଜଗତସିଂହପୁର, ତେରମାଣପୁର ସବୁଠି ଏବେ ପିଇବା ପାଣି ପାଇଁ ହାହାକାର। ବନ୍ୟା ପାଣିରେ ଟ୍ୟୁବୱେଲ୍, କୂଅ, ପୋଖରୀ ବୁଡ଼ି ଯାଇଥିବାରୁ ଚିନ୍ତା ବଢ଼ିଛି। ସରକାରଙ୍କ ପକ୍ଷରୁ ବିପନ୍ନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ବି ସମ୍ଭବ ହେଉନି। ଫଳରେ ଅନେକ ସ୍ଥାନରେ ପ୍ରଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ, ଯାହା ରୋଗ ବଢ଼ାଇବାର ଆଶଙ୍କା ବି ସୃଷ୍ଟି କରିଛି।
ପାଣି, ପାଣି ଆଉ ପାଣି। ଚାରିଆଡ଼େ ପାଣିର ପ୍ରଳୟ, କିନ୍ତୁ ପିଇବା ପାଇଁ ମୁନ୍ଦାଏ ପାଣି ମିଳୁନି। ରାଜ୍ୟରେ ବନ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ରାସ୍ତାଘାଟ ସବୁ ବୁଡ଼ିଛି। ଲୋକଙ୍କ ଘରେ ମଧ୍ୟ କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ ପାଣି। ଏଭଳି ସ୍ଥିତିରେ ସହାୟତା ପାଇଁ ଅପେକ୍ଷାରେ ଅଛନ୍ତି ଲକ୍ଷାଧିକ ଗ୍ରାମବାସୀ। ତେବେ ପାନୀୟ ଜଳ ସମସ୍ୟା ସବୁଠାରୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଷୋଳପୁର ଅଞ୍ଚଳର। ଖଣ୍ଡିଆକୁଦରେ ଘାଇ ହେବାରୁ ଲୋକେ ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ନାଗପୁର, ବେଦପୁର, ଷୋଳପୁର, ଗଣେଶ୍ୱରପୁର ଏବଂ ସୁବର୍ଣ୍ଣପୁର ଆଦି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ସେଥିରେ ପାଣି କଳ ଟ୍ୟାପ୍ ଠାରୁ ଆରମ୍ଭ କରି କୂଅ, ପୋଖରୀ, ନଳକୂଅ ସବୁ ବୁଡ଼ି ଯାଇଛି। ତେଣୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ପ୍ରଦୂଷିତ ପାଣି ପିଉଥିବା କହିଛନ୍ତି ବିପନ୍ନ।
ପାଣିରେ ଯିବା ଆସିବା କରିକି ପିଲାଙ୍କୁ ଜ୍ୱର ଛାଡ଼ୁନି, ଜ୍ୱର, ଥଣ୍ଡା, କାଶ, ଝାଡ଼ା ହେଉଛି କାହାର ଅସନା ପାଣି ପିଇକିରି, ଏମିତି ସବୁ ଚାଲିଛି।
ଏଠି କେମିତି ଖାଇବା ପିଇବା କେମିତି କ'ଣ ହବ?
କ'ଣ ଘରେ ତ ଚୁଲିରେ ପାଣି, ଘରେ ପାଣି, ଖାଇବୁ କ'ଣ?
ଏପଟେ ଜଗତସିଂହପୁରର ତେରମାଣପୁରରେ ମଧ୍ୟ ଘାଇ ଯୋଗୁଁ ସାଂଘାତିକ ସ୍ଥିତି। ବେକେ ପାଣିରେ ପଶି ଦଉଡ଼ି ଓ ଡଙ୍ଗା ସହାୟତାରେ ଲୋକେ ଯାଆସ କରୁଛନ୍ତି। ଘର ଭିତରେ ପାଣି ପଶି ସବୁକିଛି ଛାରଖାର ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ କାହାର ଚାଳ ନାହିଁ ତ ଭାତ ରାନ୍ଧିବାକୁ ଚୁଲିରେ ଜାଳ ନାହିଁ। ଏଭଳି ସ୍ଥିତିରେ ପିଇବା ପାଣି ବା ମିଳିବ କେଉଁଠୁ? ତେଣୁ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ବିପନ୍ନ। କୁଜଙ୍ଗର କଟସାହି ଇଲାକା ମଧ୍ୟ ପାଣିରେ ବୁଡ଼ିଛି।
ରୋଷେଇବାସ, ଖିଆପିଆ କ'ଣ?
ରୋଷେଇବାସ ଆଜ୍ଞା, କାଲି 11ଟା ବେଳୁ ପାଣି ପଶିଗଲା ପରେ ଗାଁରେ ଆମର ରୋଷେଇବାସ କେମିତି କରିବୁ? ଖାଇବା ପିଇବା ନାହିଁ, ବସିଲୁ। ଏବେ ସରପଞ୍ଚ ମହୋଦୟ ଆସିଛନ୍ତି, କ'ଣ ଚୁଡ଼ା ବିସ୍କୁଟ ବାଣ୍ଟୁଛନ୍ତି ଆଉ ରୋଷେଇବାସ ଖାଦ୍ୟ ଆରମ୍ଭ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଜଳପ୍ଲାବିତ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ବନ୍ୟାଞ୍ଚଳରେ ଅଣ୍ଟାଏ ପାଣିରେ ପଶି ଲୋକେ ଉଚ୍ଚ ସ୍ଥାନରେ ଥିବା ଟ୍ୟୁବୱେଲରୁ ପାଣି ସଂଗ୍ରହ କରିବା ପାଇଁ ଆସୁଛନ୍ତି। ବନ୍ୟା ଯୋଗୁଁ ଏଠାରେ ବି ଅନେକ ଲୋକ ପ୍ରଦୂଷିତ ବନ୍ୟା ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି।
ପିଇବା ପାଣି ଅସୁବିଧା ଭାରି, ଏଇ ପାଣି ସିଝେଇକି ପିଉଛୁ ଆମେ, ଆଉ କ'ଣ କରିବୁ?
ଟ୍ୟୁବୱେଲରୁ ଆସି ପାଣି ନେଉଛନ୍ତି?
ପାଣି ଥୟ ପାଉନି ଆସିବାକୁ ଆମକୁ ନା, ଥୟ ପାଉନି ଆସିବା ପାଇଁ। ଆଉ ଆସିବୁ କେମିତି? ଡଙ୍ଗି ଫଙ୍ଗି କିଛି ନାହିଁ, ଆମେ କ'ଣ କରିବୁ?
ମୁଖ୍ୟତଃ ପାଣି ଟିକେ ଆସିଲେ ମଣିଷ ପିଅନ୍ତା। ଯାହା ଅଛି ଭଲ ମନ୍ଦ ଲୋକ ସବୁ ଖାଉଛନ୍ତି। ଏଇ ଆପଣ ଦେଖନ୍ତୁ, ଏଇ ଘର ଦେଖନ୍ତୁ, ଏଇ 10 ଖଣି 10 20ଟା ଘର ଅଛି, କୌଣସି ସୁବିଧା ସରକାର ତରଫରୁ ମିଳିନି।
ପିଇବା ପାଣି ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ସେଟାକୁ ଚାଲିକି ଯାଇ ହେବ ନାହିଁ, ତେଣୁ ଡଙ୍ଗା ସାହାଯ୍ୟ ଯାଇ ସେଠାରୁ ପାଣି ସଂଗ୍ରହ କରୁଛନ୍ତି, ପିଇବା ପାଣି ସଂଗ୍ରହ।
ବନ୍ୟାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜଗତସିଂହପୁରରେ ବନ୍ୟା ବିପନ୍ନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସ୍ୱତନ୍ତ୍ର ଭାବେ ମୋବାଇଲ ପାଣି ବିଶୋଧନ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଗାଡ଼ିରେ ଥିବା ଏହି ୱାଟର ପ୍ୟୁରିଫାୟର ମାଧ୍ୟମରେ ବନ୍ୟାଞ୍ଚଳର ଦୂଷିତ ପାଣିକୁ ଫିଲ୍ଟର କରି ପାଣି ପାଉଚ୍ ପ୍ୟାକେଜିଂ କରାଯାଉଛି। ଘଣ୍ଟାକରେ 1000 ଲିଟର ପାଣି ପାଉଚ୍ ଏହି ମେସିନ୍ରୁ ଉପଲବ୍ଧ ହୋଇପାରୁଛି। ଜଳପ୍ଲାବିତ ଅଞ୍ଚଳରେ ଜଳ ପାଲଟିଛି ଜଞ୍ଜାଳ। ମୁନ୍ଦାଏ ପିଇବା ପାଣି ଏବେ ସବୁଠାରୁ ବଡ଼ ଆବଶ୍ୟକତା ପାଲଟିଛି। ଦୂଷିତ ପାଣି ପିଇବା ଦ୍ୱାରା ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେବେ କେତେକ ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଟିମ୍ ଯାଇ ପାନୀୟ ଜଳ ଶୁଦ୍ଧତା ପାଇଁ ହାଲୋଜିନ୍ ଟ୍ୟାବଲେଟ୍ ଆଦି ପ୍ରଦାନ କରୁଛନ୍ତି। ତଥାପି ବ୍ୟାପକ ଅଞ୍ଚଳରେ ଏବେ ବି ପାନୀୟ ଜଳ ଯୋଗାଇବା ବଡ଼ ଆହ୍ୱାନ ପାଲଟିଛି। Bureau report, news 18 Odia.